ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ବଦଳିଲା ଡ୍ରାଇଭିଂ ଲାଇସେନ୍ସ ନିୟମ। ସଡ଼କ ପରିବହନ ସହ ଜଡ଼ିତ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଡ୍ରାଇଭିଂ ଲାଇସେନ୍ସ ଲର୍ଣ୍ଣିଂ ଏବଂ ରିନ୍ୟୁଆଲ୍ ପାଇଁ ଆଉ ଆବେଦନକାରୀଙ୍କୁ ଆରଟିଓ ଅଫିସକୁ ଯିବାକୁ ପଡ଼ିବନି। ଘରେ ବସି ଅନଲାଇନ୍ ମାଧ୍ୟମରେ ଆବେଦନକାରୀ ନିଜର ସମସ୍ତ ଗାଡ଼ି ସମ୍ବନ୍ଧୀୟ ଜରୁରୀ କାଗଜପତ୍ର ପାଇପାରିବେ। ସେହିପରି ଦେଶର ପ୍ରାୟ ସବୁ ରାଜ୍ୟରେ ପରିବହନ ବିଭାଗ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଫି ଜମା କରିବା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ନୂଆ ନିୟମ ଅନୁଯାୟୀ ସ୍ଲଟ୍ ବୁକ୍ ହେବା କ୍ଷଣି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଫି ଜମା କରିବାକୁ ପଡ଼ୁଛି। ଟଙ୍କା ଜମା କରିବା ପରେ ଡ୍ରାଇଭିଂ ଟେଷ୍ଟ ପାଇଁ ଗାଡ଼ି ଚାଳକଙ୍କ ସୁବିଧା ମୁତାବକ ତାରିଖ ଉପଲବ୍ଧ ହୋଇପାରୁଛି। ନେପାଳ ରାଜନୀତିରେ ଆସିଛି ବଡ଼ ଭୂକମ୍ପ। ନେପାଳର କାମଚଳା ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଶେଷରେ ବିଦା କରିଛି ଦଳ। ଏଥିସହ ପାର୍ଟିରୁ ତାଙ୍କର ସଦସ୍ୟତା ମଧ୍ୟ ରଦ୍ଦ କରିଦିଆଯାଇଛି। ଚୀନ କଥାରେ ପଡ଼ି ଭାରତ ବିରୋଧୀ ପଦକ୍ଷେପ ନେଉଥିବା ଅଭିଯୋଗରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଏନେଇ ସ୍ଲିଣ୍ଟର ଗ୍ରୁପ୍ର ମୁଖପାତ୍ର ନାରାୟଣ କାଜି ସୂଚନା ଦେଇଛନ୍ତି। ଦେଶରେ ସଂସଦ ଭଙ୍ଗ ହେବା ପରଠାରୁ ରାଜନୈତିକ ଉତ୍ତେଜନା ବିଗିଡ଼ିବାରେ ଲାଗିଛି। ନେପାଳ ବୈଦେଶିକ ମନ୍ତ୍ରୀ ପ୍ରଦୀପ କୁମାର କହିଛନ୍ତି, ଦେଶର ଅନ୍ତରୀଣ ସମସ୍ୟାରେ ବାହ୍ୟ ହସ୍ତକ୍ଷେପକୁ କଦାପି ସହ୍ୟ କରାଯିବ ନାହିଁ। ଅନ୍ୟପକ୍ଷରେ ଚାଇନା ଏ ମାମଲାରେ ହସ୍ତକ୍ଷେପ କରିବାକୁ ପ୍ରୟାସ କରୁଛି। ଗଲୱାନ ଘାଟିରେ ଶହୀଦ ହୋଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ଚଳିତ ବର୍ଷ ମହାବୀର ଚକ୍ରରେ ସମ୍ମାନିତ କରାଯିବ। ଗଲୱାନ ଘାଟିରେ ସନ୍ତୋଷ ବାବୁ ଚୀନ ପକ୍ଷ ସହ କଥାବାର୍ତ୍ତାର ନେତୃତ୍ୱ ନେଇଥିଲେ, କିନ୍ତୁ ବିଳମ୍ବିତ ରାତିରେ ସେ ଶହୀଦ ହୋଇଯାଇଥିଲେ। ଗଣତନ୍ତ୍ର ଦିବସ ଅବସରରେ ପ୍ରତିବର୍ଷ ଶହୀଦ ଯବାନଙ୍କୁ ବୀରତ୍ୱ ପୁରସ୍କାର ଦିଆଯାଇଥାଏ। କିନ୍ତୁ ଏଥର ଗଣତନ୍ତ୍ର ଦିବସରେ କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମରଣୋତ୍ତର ମହାବୀର ଚକ୍ରରେ ସମ୍ମାନିତ କରାଯିବ। ପରମବୀର ଚକ୍ର ପରେ ମହାବୀର ଚକ୍ର ସେନାର ସବୁଠାରୁ ବଡ଼ ସମ୍ମାନ। ଏଥିସହ ଗଲୱାନ ଘାଟିରେ ଚୀନ ସହ ହିଂସା ଘଟଣାରେ ପ୍ରାଣ ହରାଇଥିବା ଆଉ 19 ଜଣ ଶହୀଦ ଯବାନଙ୍କୁ ଗ୍ୟାଲେଣ୍ଟ୍ରି ଆୱାର୍ଡ ସମ୍ମାନିତ କରାଯିବ। 32 ପିଲାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରାଯାଇଛି। ଶିକ୍ଷା, କ୍ରୀଡ଼ା, କଳା, ସଂସ୍କୃତି, ସାମାଜିକ ଓ ସାହସିକତା ଆଦି କ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରିଥିବା 32 ଜଣ ପିଲାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 32 ଜିଲ୍ଲାରୁ ଏହି ପିଲାମାନଙ୍କୁ ଚୟନ କରାଯାଇଥିବା ନେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କଳା ଓ ସଂସ୍କୃତି ପାଇଁ 7 ଜଣ, ନବୋନ୍ମେଷ ପାଇଁ 9 ଜଣ, ଶୈକ୍ଷିକ ସଫଳତା ପାଇଁ 5, କ୍ରୀଡ଼ାବର୍ଗ ପାଇଁ 7, ସାହସିକତା ପାଇଁ 3 ଓ ସାମାଜିକ ସେବା ପାଇଁ ଜଣେ ପୁରସ୍କୃତ ହୋଇଛନ୍ତି। ଏହି ପୁରସ୍କାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଦାନ କରିଛନ୍ତି। ଆରମ୍ଭ ହେବାକୁ ଯାଉଛି ମହାରାଷ୍ଟ୍ରରେ ଜେଲ୍ ଟୁରିଜିମ୍। ଏହାକୁ ମହାରାଷ୍ଟ୍ର ସରକାର ଜାନୁଆରୀ 26ରେ ଆରମ୍ଭ କରିବାକୁ ଯାଉଛନ୍ତି। ଅନିଲ ଦେଶମୁଖଙ୍କ ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ପ୍ରଥମେ ପୁଣେର ଏରୱାଡ଼ା ଜେଲ୍ରେ ଏହି ସେବାର ଶୁଭାରମ୍ଭ କରିବେ। ଅନିଲ ଦେଶମୁଖ କହିଛନ୍ତି, ମହାରାଷ୍ଟ୍ର ଏରୱାଡ଼ା ଜେଲ୍ରୁ ଏହାକୁ ଶୁଭାରମ୍ଭ କରାଯିବ, କାରଣ ଏହି ଜେଲ୍ ସ୍ୱାଧୀନତା ପୂର୍ବରୁ ଏବଂ ପରେ ବହୁ ଐତିହାସିକ ଘଟଣାର ମୂକ ସାକ୍ଷୀ ରହିଛି। ଖୁବ୍ ଶୀଘ୍ର କ୍ରିକେଟ ମଇଦାନକୁ ଫେରୁଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କେବଳ ସଚିନ ନୁହେଁ, ବିଶ୍ୱର ଶ୍ରେଷ୍ଠ କ୍ରିକେଟରଙ୍କୁ ଦେଖିବା ପାଇଁ ମିଳିବ। ତେବେ ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଛତିଶଗଡ଼ର ରାୟପୁରଠାରେ ଆରମ୍ଭ ହେବାକୁ ଯାଉଛି। ଏଥିରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସହିତ ଜଣ୍ଟି ରୋଡ୍ସ, ମୁଥିଆ ମୁରଲୀଧରନ, ବ୍ରେଟ୍ ଲି ଓ ବ୍ରାଏନ୍ ଲାରାଙ୍କ ଭଳି ବିଶ୍ୱବିଖ୍ୟାତ କ୍ରିକେଟର ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଯାଉଛନ୍ତି। ଏନେଇ ଭାରତୀୟ ଦଳର ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବାଘେଲଙ୍କ ସହ କଥାବାର୍ତ୍ତା କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ, ଶ୍ରୀଲଙ୍କା, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍ ଦଳ ଭାଗ ନେବାର ସୂଚନା ମିଳିଛି। ତେବେ ଚଳିତ ବର୍ଷ ମାର୍ଚ୍ଚ 2ରୁ 21 ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ବ୍ରାଜିଲରେ ଘଟିଛି ଏକ ଅଭାବନୀୟ ଘଟଣା। ଏକ ସ୍ଥାନୀୟ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ଏଥିରେ 4 ଜଣ ଖେଳାଳିଙ୍କ ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ତେବେ ବିମାନଟି ବ୍ରାଜିଲର ଉତ୍ତର ସହର ପଲମାସ ନିକଟସ୍ଥ ଟୋକେଣ୍ଟେନ୍ସ ଏୟାରଫିଲ୍ଡରୁ ଉଡ଼ିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଖେଳାଳିଙ୍କ ସହ ପାଇଲଟଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ମୃତ 4 ଜଣ ଖେଳାଳି କରୋନା ସଂକ୍ରମିତ ଥିବା କଥା ସାମ୍ନାକୁ ଆସିଛି, ଯାହାଫଳରେ ଖେଳାଳିମାନଙ୍କୁ ଅନ୍ୟ ଏକ ଘରୋଇ ବିମାନରେ ନିଆଯାଉଥିଲା। ଭାରତୀୟ କ୍ରିକେଟ ଦଳର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାଙ୍କ ଆଜି 31ତମ ଜନ୍ମଦିନ। 1988 ମସିହା ଜାନୁଆରୀ 25 ତାରିଖରେ ରାଜକୋଟରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ପୂଜାରାଙ୍କ ଏହି ସଫଳତା ପଛରେ ତାଙ୍କ ମାଆଙ୍କର ବହୁତ ବଡ଼ ଅବଦାନ ରହିଛି। ତାଙ୍କ ମା ରୀନା ସ୍ୱପ୍ନ ଦେଖିଥିଲେ ତାଙ୍କ ପୁଅ ଦିନେ ଭାରତ ପାଇଁ କ୍ରିକେଟ ଖେଳିବେ। ଚେତେଶ୍ୱର ପୂଜାରାଙ୍କ ବାପା ଅରବିନ୍ଦ ପୂଜାରା ମଧ୍ୟ ଖୁବ୍ କମ୍ ବୟସରେ ତାଙ୍କ ପୁଅର ପ୍ରତିଭାକୁ ଚିହ୍ନି ପାରିଥିଲେ। ତେବେ ଚେତେଶ୍ୱର ପୂଜାରାଙ୍କୁ ପ୍ରଥମ ବ୍ୟାଟ୍ ତାଙ୍କ ମା ଦେଇଥିଲେ। ପୂଜାରାଙ୍କ ମା 1500 ଟଙ୍କା ମୂଲ୍ୟରେ ଏକ ବ୍ୟାଟ୍ କିଣି ପୁଅକୁ ଦେଇଥିଲେ। ପୂଜାରାଙ୍କ ମା ସେହି ବ୍ୟାଟ୍ ପାଇଁ କିସ୍ତିରେ ଟଙ୍କା ସୁଝୁଥିଲେ। ଅନ୍ୟପଟେ ନିଜର କଠିନ ପରିଶ୍ରମ ଯୋଗୁଁ ଚେତେଶ୍ୱର ପୂଜାରା ଆଜି ଭାରତୀୟ ଦଳରେ ସାମିଲ ହୋଇପାରିଛନ୍ତି। ଏହା ସହ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ଚେତେଶ୍ୱର ପୂଜାରା ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲେ।
ହାତକୁ ଦିହାତ ହେଲେ ହ୍ୟାଣ୍ଡସମ୍ ହିରୋ ବରୁଣ ଧାୱନ। ପିଲାଦିନର ସାଥୀ ନତାଶା ଦଲାଲଙ୍କ ହାତ ଧରିଲେ ଚକୋଲେଟ୍ ବୟ ବରୁଣ। ହିନ୍ଦୁ ରୀତିନୀତି ଅନୁସାରେ ରବିବାର ଉଭୟଙ୍କ ହାତଗଣ୍ଠି ପଡ଼ିଛି। ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇଛନ୍ତି ବରୁଣ ନତାଶା। ମୁମ୍ବାଇର ଆଲିବାଗରେ ଲାଭିସ୍ ରିସୋର୍ଟରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା। ପରିବାରବର୍ଗ ଏବଂ ଘନିଷ୍ଠ ବନ୍ଧୁବାନ୍ଧବଙ୍କ ଗହଣରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ବିବାହ ସରିବା ପରେ ସାମ୍ନାକୁ ଆସିଛି ବରୁଣଙ୍କ ୱେଡିଂ ଫଟୋ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବରୁଣ ଓ ନତାଶାଙ୍କୁ ବିବାହ ଶୁଭେଚ୍ଛାର ସୁଅ ଛୁଟୁଛି। ବଲିଉଡ ଅଭିନେତା ସୋନୁ ସୁଦ ପୁଣି ଥରେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ବ୍ଲଡ୍ ଷ୍ଟେମ୍ ସେଲ୍ ରେଜିଷ୍ଟ୍ରେସନ ଓ ଡୋନେସନ୍ ପ୍ରତି ସଚେତନତା ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ସେ DKMS BMST foundation India ସହ ହାତ ମିଳାଇଛନ୍ତି। ଏ ଫାଉଣ୍ଡେସନ ବ୍ଲଡ୍ କ୍ୟାନ୍ସର ଓ ରକ୍ତ ସମ୍ବନ୍ଧୀୟ ଅନ୍ୟ ରୋଗ ଯେପରିକି ଥାଲାସେମିଆ ଓ ଏପ୍ଲାଷ୍ଟିକ୍ ଏନିମିଆ ବିରୁଦ୍ଧରେ ଲଢ଼ିବାକୁ ସମର୍ପିତ। ସୋନୁ ସୁଦ ଏକ ପଦକ୍ଷେପ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସମ୍ଭବତଃ 10,000 ଭାରତୀୟ ବ୍ଲଡ୍ ଷ୍ଟେମ୍ ସେଲ୍ ଦାତା ଭାବେ ପଞ୍ଜୀକୃତ ହେବେ। ସୋନୁ ସୁଦ ଲୋକଙ୍କୁ ସଚେତନ କରିବାକୁ ଏକ ଭିଡ଼ିଓ ମାଧ୍ୟମରେ ଅପିଲ କରିଛନ୍ତି। ଭିଡ଼ିଓରେ ସେ ଦେଶବାସୀଙ୍କୁ ବ୍ଲଡ୍ ଷ୍ଟେମ୍ ସେଲ୍ ଡୋନର୍ସ ଭାବେ ପଞ୍ଜୀକୃତ ହୋଇ ବ୍ଲଡ୍ କ୍ୟାନ୍ସର ଓ ବ୍ଲଡ୍ ଡିସଅର୍ଡର ରୋଗୀଙ୍କୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି। ସମୟ ଶେଷ ହୋଇଛି। ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।